ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। 5 କିଲୋ ଚାଉଳ ହିଁ ପୁରା ମାସକର ଆହାର, ଆଉ ସେତିକି ସରିଗଲେ ହାତ ପତାଇବାକୁ ପଡ଼େ ସାହି ପଡ଼ିଶାଙ୍କ ଘରେ। କିଏ ମୁଠେ ଦେଲେ ଯାଇ ପେଟକୁ ଦାନା ମିଳେ, ନହେଲେ ପୁରା ଉପାସ। ଏମିତି ଆଶା ଆଉ ଉପବାସରେ ନିଜର ଶେଷ ସମୟ ବିତାଉଛନ୍ତି ଏହି ଶାହଜମତୀ। ଏତେ ବଡ଼ ଦୁନିଆରେ ସାହା ଭରସା ବୋଲି କେହି ନାହାନ୍ତି। କେବଳ ମୁଣ୍ଡ ଗୁଜିବାକୁ ଖଣ୍ଡିଏ ରହିଛି ଭଙ୍ଗା କୁଡ଼ିଆ। ଚମ ଧୁଡ଼ୁଧୁଡ଼ୁ ଅବସ୍ଥାରେ ଏବେ ବି ଚାହିଁ ରହିଛନ୍ତି ସରକାରୀ ସହାୟତାକୁ। ଦେଖନ୍ତୁ କଳାହାଣ୍ଡିରୁ ସ୍ୱତନ୍ତ୍ର ରିପୋର୍ଟ, ଦୁଃଖ ଦରିଆରେ ଶାହଜମତୀ।
ଦୁଃଖ ଦରିଆରେ ଜୀବନ, ଜୀବନ ସହ ଚାଲିଛି ସଂଘର୍ଷ। ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର। ଦୁଃଖ କଷ୍ଟ ଜର୍ଜରିତ ଜୀବନ ବଞ୍ଚିବାର ରାହା ଖୋଜୁଥିବା ବେଳେ ପ୍ରଶାସନିକ ହସ୍ତକ୍ଷେପ ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ଭଲ କରି ଦେଖନ୍ତୁ ଏହି ଗରିବ ଅସହାୟ ବୃଦ୍ଧା ଜଣଙ୍କୁ, କେମିତି ଭଙ୍ଗା କୁଡ଼ିଆ ତଳେ ଜୀବନ ଅତିବାହିତ କରୁଛନ୍ତି। ଏହି ବୟସରେ ଏକୁଟିଆ ଜୀବନ ବିତାଇବା କେତେ ଯେ କଷ୍ଟ, ସେ କଥା ଭଲ ଭାବରେ ଆପଣ ବୁଝିପାରୁଥିବେ। ହେଲେ କଳାହାଣ୍ଡି ଜିଲ୍ଲା ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଦାଝୋଲା ଗାଁର ଶାହଜମତୀ ମାଝୀ ଏବେ ବେସାହାରା ପାଲଟିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବୃଦ୍ଧା ଜଣକ।
କେନ୍ତା କରି ଚଲବେ ଆଜ୍ଞା? ଏନ୍ତା ତ 5 କେଜି ଚାଉଳ ସରିଗଲେ କାର ଗୋଟେ ମାଗି ଯିବେ ଆର୍ ମୋକେ ଦେବେ। ନେଇ ଦେଉଛନ୍, ଫେର୍ ଗୋଟେ ନେଇ ଦେଉଛନ୍ କି କାଇଁଟା କି ଯାଇ ଦେଉଛନ୍। ଏଟାର ଲାଗି କାଠ ହେଲା ନେଇ ଯିବି ଆର୍ କାର ଗୋଟେ ଭତ୍ତା ମିଳିଲାଟା 2 ମାସ ହେଲାନି, ନାଇଁ ମିଳିଲା। ମୋର ଆଧାର କାର୍ଡ଼ ଭତ୍ତା କାର୍ଡ଼ ନେଇଛନ୍। ହଁ।
ଯେ କେନ୍ତା କରି ଘରେ ରହେସୁ?
ରହୁଛି ଆଜ୍ଞା, କାଇଁ କରିବି, କାଇଁ କରିବି, କେନେ ଯିବି, କାର ଗୋଟେ ଗୋଛା କରି ଶୋଇଯିବି।
ତମର ପିଲା ଛୁଆ କେତେଟା?
ଦୁଇଟା, ଏଇଟା ଗୋଟେ ଗଲାନି।
ତମକେ ପଚରୁଛନ୍ କି ନାଇଁ?
ନା, ପଚରୁଛନ୍ ସେ ଜାନେ ଗୁରବସଲା।
ତମେ ନିଜେ ରାନ୍ଧିକ ନିଜେ ଖାଉଛ?
ନିଜେ ଖାଉଛି, ମିଳିଲେ ଖାଉଛି, ନାଇଁ ମିଳିଲେ ଏନ୍ତା ରହୁଛି।
ଯେ ସରକାର ତମେ କାଣା ଜଣାଉଛ? ସରକାର କେଁ ବୋଲି ଜଣାଉଛ?
କାଇଁ ବୋଲି ଜଣାଇବି? ମୋକେ 10 କେଜି ଚାଉଳ ମିଳିଥିଲା, ଏବେ 5 କେଜି ଚାଉଳ ମୁଇଁ କେତେ ଦିନ ଖାଇବି ବୋଲି ଜଣାଇ ଦେଉଛି। ଦେଲେ ତ, ଦେଲେ ତ।
ଘର ଆର୍ ଘର କେନ୍ତା ବୋଲୁଛ?
ଆରୁ ଦେବ ବୋଲି ହେତି ହେଲେ ବୁଟକେ ହେଇକରି ମୁଇଁ ମରବି ବୋଲି।
ଘର ଗୋଟେ ଦରକାର ବୋଲୁଛ?
ହଁ। ହଁ, ସେଠି ଚାଉଳ ଆଣିଲାଟା ଏଟା ଉତରେ କାଇ ଚେଇଁ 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 କଡ଼ାଇ କେନ୍ ଗିନା।
ସରପଞ୍ଚ କେ କହିଛ କି ନାଇଁ?
ସରପଞ୍ଚ ଏବେ ନୂଆ ସରପଞ୍ଚ ଆମେ ନାଇଁ ତ ଦେଖିଲା। ହଁ, ନୂଆ ସରପଞ୍ଚ କେ ନାଇଁ ଦେଖିଲା।
ବିଡ଼ିଓ କେ କହିଛ କି ନାଇଁ? ବିଡ଼ିଓ କେ, ବ୍ଲକର ବିଡ଼ିଓ କହିଛ କି ନାଇଁ?
ହଁ।
ଇ ଘର ବାବଦରେ କହିଛ କି ନାଇଁ?
ହଁ।
ଜଣେଇଛ?
ଜଣେଇଲା ଅଛି।
ହଁ।
ହଁ।
ଯେ ବିଡ଼ିଓ କାଣା କହିଲେ?
ଆରେ କାଇଟା ଯାବ ଫୋଟୋ ଅଛି, ଫୋକରେ କା ଫୋକେ ଉଠାଇଲା କେ ଦେବେ? କିନ୍ତୁ ହେମିଚା ମୋର ନେବେ କି ବୋଲୁଛେ। ମୋର ନା ଚଲେ ତ ଏଠି ଯାତ୍ରା କଲେ ନା ଆଜ୍ଞା, ଯାତ୍ରା କଲା ବେଲେ ସର୍ତ ନାହିଁ।
ଦେଖିଲେ ତ, ଯେଉଁ ବୟସରେ ହସ ଖୁସିରେ ରହିବା କଥା, ସେ ବୟସରେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଶାହଜମତୀ। ଆପଣ ଭାବୁଥିବେ ବୃଦ୍ଧାଙ୍କର କ'ଣ କେହି ସନ୍ତାନ ନାହାନ୍ତି? ଆଜ୍ଞା, ବୃଦ୍ଧାଙ୍କର ଦୁଇ ଦୁଇଟି ପିଲା, ହେଲେ ସ୍ୱାମୀଙ୍କ ଦେହାନ୍ତ ପରେ ସେମାନେ ମାକୁ ଛାଡ଼ି ଚାଲି ଯାଇଛନ୍ତି। ଫଳରେ ସମ୍ପୂର୍ଣ୍ଣ ଏକାକୀ ହୋଇଯାଇଛନ୍ତି ବୃଦ୍ଧା ଜଣକ। ଯେଉଁ ମା ବୃଦ୍ଧା ସମୟରେ ସେବା ପାଇବା କଥା, ସେହି ସମୟରେ ଭୋକ ଉପାସରେ ପଡ଼ି ରହୁଛନ୍ତି।
ପଞ୍ଚାୟତ ତରଫରୁ ମିଳୁଥିବା 5 କେଜି ଚାଉଳ ଓ 500 ଟଙ୍କାକୁ ଆଶ୍ରା କରି ଶାହଜମତୀ ଦିନ କାଟୁଥିବା ବେଳେ ବହୁତ ସମୟ ଭୋକ ଉପାସରେ ଦିନ ବି ସରୁନି। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କୁ ଗୁହାର କରି ନୟାନ୍ତ ହୋଇଥିଲେ ସୁଦ୍ଧା ତାଙ୍କୁ ଘରଟିଏ ମିଳିପାରୁନାହିଁ। ବର୍ଷା ଦିନେ ଅତି ଅସୁରକ୍ଷିତ ଅବସ୍ଥାରେ ଶାହଜମତୀ ଏହି କୁଡ଼ିଆ ଘରେ ରହୁଛନ୍ତି। ଏପଟେ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ୟୋମକେଶ ବଗର୍ତ୍ତୀଙ୍କୁ ବାରମ୍ବାର ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ସେଥିପାଇଁ ସରକାରୀ ବାବୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ବିଜୟ କରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସରକାରୀ ଯୋଜନାରେ ଆବାସ ଗୃହ ଅଦ୍ୟାବଧି ଶାହଜମତୀଙ୍କୁ ମିଳିପାରିନି।
ଯାହାକୁ ଆବାସ ଗୃହ ଯୋଜନାରେ ନଗ୍ନ ପ୍ରତିଛବି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଡିଣ୍ଡିମ ପିଟୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ଗାଁ ଗହଳିର ଚିତ୍ର ପ୍ରକୃତରେ ଭିନ୍ନ। ସରକାରୀ ଯୋଜନାରେ ଆବାସ ଗୃହ ଅଦ୍ୟାବଧି ଶାହଜମତୀକୁ ମିଳିପାରିନି, ଯାହାକୁ ଆବାସ ଗୃହ ଯୋଜନାର ନଗ୍ନ ପ୍ରତିଛବି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଡିଣ୍ଡିମ ପିଟୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ଗାଁ ଗହଳିର ଚିତ୍ର ପ୍ରକୃତରେ ଭିନ୍ନ। ଏଠି ଗରିବ ଗରିବ ହୋଇ ରହିଯାଉଛି। ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଗଣମାଧ୍ୟମ ଜରିଆରେ କୋହଭରା କଣ୍ଠରେ ଗୁହାରି କରିଛନ୍ତି ଶାହଜମତୀ। ତେବେ ଆମ ଖବର ପ୍ରସାରଣ ପରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ତ ସମୟ ହୋଇଛି ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ?
ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।